ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ଆଉ ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ବହୁତ ଦିନ ପରେ ଆଜି ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଲି। ତ ଏବେ ମୁଁ ସକାଳୁ ଉଠି ସାରିଲିଣି, ଏବେ ଠାକୁର ପୂଜା ହେବ। ଠାକୁର ପୂଜା ହେଇନି, ଠାକୁର ପୂଜା ହେଇସାରିଲା ପରେ ଆପଣମାନଙ୍କ ସହିତ ଆଜି ଡେଲି ରୁଟିନ୍ ସେୟାର କରିବି। ତ ଚାଲନ୍ତୁ, ଆଜି ମୁଁ ଡେଲି ରୁଟିନ୍ରେ କ'ଣ କରୁଛି ଆଉ କ'ଣ ନାହିଁ, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ବ୍ଲଗ୍ରେ ଲାଷ୍ଟ ଯାଏଁ ରହିବେ ଆଉ ଏନ୍ଜୟ କରିବେ, ବହୁତ ସାରା ଭଲ ପାଇବା ଦେବେ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଚାଲନ୍ତୁ। ତ ଏଠି ଦେଖିପାରୁଥିବେ, ଖୁସି ମା ଆଉ ତା ବାପା ଶୋଇଛନ୍ତି ଆଉ ସେଇଠି ଶୋଇଛନ୍ତି। ଚାଲନ୍ତୁ, ମୁଁ ପୂଜା କରି ସାରିଲା ପରେ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଚାଲନ୍ତୁ। ଦେଖନ୍ତୁ, ଫାଇନାଲି ମୁଁ ପୂଜା ସରିଲାଣି। ଫାଇନାଲି ଦେଖିପାରୁଥିବେ, ପୂଜା କମ୍ପ୍ଲିଟ୍। ପୂଜା ମୋର ସରିଗଲାଣି। ଠାକୁର ଘରକୁ ଯିବା। ଠାକୁର ଘରୁ ଆସି ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବାବୁ ଏବେ ମିଟୁକୁ ଗାଧେଇ ଦେଉଥିଲେ। ତ ଚାଲନ୍ତୁ, ମୁଁ ଠାକୁର ଘରୁ ଆସିଲେ ଆପଣମାନଙ୍କ ସହିତ ସେୟାର କରୁଛି। ତ ମିଟୁ ଗାଧେଇ ସାରିଲାଣି, ତା କାମ ଏବେ ଚାଲିଛି, ତାକୁ ଖାଇତେ ଦେଉଛନ୍ତି। ଏଠି ଦେଖନ୍ତୁ, ମୋ ଚଣ୍ଡୀ ମା ଆମର ପୁରା ଫ୍ଲାଟ୍। ଦେଖିପାରୁଥିବେ କେଉଁ ଭଳି ଭାବରେ ଶୋଇଛନ୍ତି। ପୂଜା ସରିଗଲା, ଜାଣିଛନ୍ତି, ପୂଜା ସରିଲା ପରେ ମୁଁ ଠାକୁର ଘରକୁ ଯାଏ। ତ ଆମେ ଚାଲନ୍ତୁ, ଠାକୁର ଘରୁ ଆସି ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖିପାରୁଥିବେ ମାଆଙ୍କୁ। ଦେଖନ୍ତୁ, ମୁଁ ଫୁଲ ଦେଖେଇ ଦେଉଛି। ତ ମୁଁ ପାଦୁକା ଆଣୁଥିଲି, ଏଇ ଫୁଲ ଦୁଇଟା ମାଆଙ୍କ ପାଦରୁ ଖସି ଆସିଲା ମୋ ହାତକୁ। ତ ନେଇକି ଚାଲନ୍ତୁ ଯିବା ଘରକୁ। ଆମର ବାହାରର ଭ୍ୟୁ ଦେଖିପାରୁଥିବେ। ଏଇଟା ବାପାଙ୍କ ଦୋକାନ। ବୋମାକୁ ଢୁଳନା ଆଇଲାଣି, ବୋମା ଶୋଇପଡ଼ିଲେଣି। ତ ଚାଲନ୍ତୁ ଘରକୁ ଯିବା। ଚଉରା ପୂଜା ସରିଯାଇଛି। ଦେଖିବା ଚାଲନ୍ତୁ, ପ୍ରୀତି ମା କ'ଣ କରୁଛନ୍ତି ଦେଖିବା। ଯେ ପ୍ରୀତି ମା ପୁରା ପୂଜାରେ ବ୍ୟସ୍ତ ଅଛନ୍ତି। ପୁରା ପୂଜା ପର୍ବ ସବୁ ସରିଗଲାଣି। ଆଉ କିସ ଆଜି ମଟନ୍ ଫଟନ୍ ହବ ନା? ଆଜି ବୁଧବାର ଖାଇବା ନା?
ମଟନ?
ହଁ, ଆଜି ବା ବୁଧବାର।
ଆଜ ମାଛ ହବ।
ଇସ୍ ମାଇ ଗଡ୍, ଆଜି ମଛଲି ହବ। ତାହେଲେ ପୂଜା ସରିଲାଣି? ହଉ, ତାହେଲେ ଚାଲ। ବାବୁ ଡ୍ୟୁଟି ପଳେଇଲେ। ଟାଇମ୍ ଆସିକି 9:30 ହେଲାଣି। ଖୁସି ମାଙ୍କ ନିଦ ଭାଙ୍ଗୁନି ଆଜି। ଆଜି ଉଠିବନି ବାବା? ଉଠିବନି? ହାଇ କହିଦିଅ ସମସ୍ତଙ୍କୁ। ପଚାରନ୍ତୁ, ଭଲ ଅଛନ୍ତି? ଉଠି କୁହ, ଭଲ ଅଛନ୍ତି? ଉଠ। ଆଉ କହିଦିଅ, ଭଲ ଅଛନ୍ତି? ଜୋରେ କୁହ, ଭଲ ଅଛନ୍ତି? ଭଲ ଅଛନ୍ତି? କିଛି କରିଦିଅନି ମତେ, ମତେ କିଛି କରିଦିଅନ୍ତି, କରିବନି। ମାମା ଭାରି ହେଇଛି। ଯା, ମୁଁ ତୁମ ମାମା ନୁହେଁ। ଚାଲନ୍ତୁ, ଖୁସିମାଙ୍କୁ ଏବେ ଖଇ ପିଇ ଦବା। ତାଙ୍କ କାମ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବା ନା କ'ଣ ଖୁସିମା? ଦେଖିଲେ, ଖୁସିମା ଉଠି ସାରିଲେଣି। ତାଙ୍କୁ ସିଏ ଖୁସିମା ଉଠିକି ଆସିକି ଏଠି ପାଣି ପିଉଛନ୍ତି। ତ ମୁଁ ଦେଖିଲେ ବିଛଣା ଟିକେ ଉଠଉଥିଲି ଆଉ ମସୁରୀଟା ସେ କାନ୍ଥ ସାଇଡ଼୍ରେ ଅଛି। ମୁଁ ଜାଣିନି ଏତେ ଯେ କାନ୍ଥରେ ଭିଟିଯିବ ହାତଟା ବୋଲି। ଧୀରେ ଧୀରେ ଏମିତି ଜଷ୍ଟ ହେଉଛି ବେଡ଼ସିଟ୍ଟା ଭଲସେ ଟିକେ ସଜଉଥିଲି, ଏତେ ଜୋରସେ ଭିଟିଗଲା କାନ୍ଥରେ ଯେ ଦେଖିପାରୁଥିବେ ମୋ ନଖ କେମିତି, ଏତିକି ରଖିଥିଲି, ନଖ କେମିତି ଉଡ଼ିଗଲା। କେତେ ବଡ଼ ନଖଟା ଦେଖନ୍ତୁ।
ଏତେ ବଡ଼ ନଖଟେ, ମାନେ ଏତେ ଜୋରସେ ମାଡ଼ ହେଲା ଯେ ନଖଟା ମାନେ ଏକାବେଳେ ଫାଟିଗଲା। ମୋତେ ଆଉ କାଟିବା ପାଇଁ ପଡ଼ିଲାନି। ଏତେ ଜୋରସେ ପେନ୍ ହେଲା, ଯାଇକି ଟିକେ ପାଣିରେ ହାତ ବୁଡ଼େଇଲି ଆଉ ଟିକେ ଭଲ ଲାଗିଲା, ଦେଇକି ପଳେଇ ଆସିଲି। ଆଉ କିଏ ମନେ ମନେ ଆଜି ମୋତେ ସକାଳୁ ସକାଳୁ ଗାଳି ଦେଉଛି, ସେଥିପାଇଁ ଏମିତି ହେଇଯାଇଛି। ଦେଖିପାରୁଥିବ କେମିତି ପୁରା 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 ପାଖରୁ ହିଁ ପୁରା ଉଡ଼ି ଯାଇଛି, ଏକାବେଳେ ଫାଟିଗଲା। ଏତେ ଜୋରସେ ଫିଟିଲା ଯେ କାନ୍ଥରେ ଫାଟିଗଲା। ଆଉ ଠିକ୍ ଅଛି, ଚାଲନ୍ତୁ, ଆଜି ତ ବ୍ଲଗ୍ ଫାଷ୍ଟରୁ ଏମିତି ହେଲାଣି, ଆଉ ବ୍ଲଗ୍ ଲାଷ୍ଟ ଯାଏଁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଖୁସି ମାଙ୍କୁ ଏବେ ମୁଁ ଖୋଇଦେବି, ଖୋଇସାରିଲା ପରେ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଟିରୁ ହେଉଛି ଭିକାରୀ ଛୁଆ, ଆଉ ଭାତ ନାହିଁ ବୋଲି ଆମର ଆଣି ମୁଁ ଦେନି ଖାଇତେ। ଆଉ କେହି ପଚାରୁନାହାନ୍ତି, କେହି ପଚାରୁନାହାନ୍ତି। ଦେଖିପାରୁଥିବେ। ହେଇଲୋ ବାଇଆ, ହାତ ପୁରେଇ ଦେଲା। ହଁ, ବୋଉମା ଯାଇଥିଲେ ବାପ ଘରକୁ, ଆସିକି ପହଞ୍ଚି ଯାଇଛନ୍ତି। ବୋଉମା କାହିଁ ମୁହଁ ଶୁଖିଛି? ଖାଲି ତ ହସ। ଆଉ ଏଠି ବାପା ବସନ୍ତି, ଦିଦି, ପିହୁ, ଏଠି ଭିକାର ଛୁଆ ଦିଟା ଖାଉଛନ୍ତି। ଆଉ ଏଠି ମାଲ, ଏଠି ଆମର କିସ ପୁଡ଼ା ଚାଲିଛି, ଟମାଟୋ ପୁରା ଚାଲିଛି। ଆଉ କିସ ହଉଛି ଆଜି ଆଇଟମ୍ କ'ଣ? ମଟନ୍, ଚିକେନ, ମାଛ, ଅଣ୍ଡା, ଶୁଖୁଆ, କିସ ଆଜି ତମର? ଆଜି ମାଛ ବୋଲି ଲୋକ ଜାଣିବେ।
No, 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 no.
କିସ ତମର ଆଜି? ପୁଷ୍ପାର କାହିଁ ମୁହଁଟା ଶୁଖିଛି ମୁଁ ବୁଝିପାରୁନି। ବୋଉମାର କାହିଁ ମୁହଁ ଶୁଖି ଯାଇଛି ଏର? ହଉ, ରାନ୍ଧି ରାନ୍ଧି ସାର। ତ ଆମର ଆଜି ଚିଙ୍ଗୁଡ଼ି ଭାତ ବସିଛି, ଏଠି ଚିଙ୍ଗୁଡ଼ି ହବ। ଏଠି ସବୁ କାଳିଆ ବୁଆ। ଏଗୁଡ଼ା ଟିକେ ବଡ଼ ବଡ଼, ଆମ ସେଗୁଡ଼ା ଟିକେ ପୁରା ଛୋଟ। ପୁରା ପଚିଗଲାଣି ନା କ'ଣ?
ଚିଙ୍ଗୁଡ଼ିଟା ନା ସେ ଏଇ ରହିଯିବ ଯଦି 5 ମିନିଟ୍, ଏଇଠି ଗ୍ୟାସ୍ କରିବ ଚିଙ୍ଗୁଡ଼ି ଜିନିଷ ସେ।
ଚିଙ୍ଗୁଡ଼ି କିଏ ଖାଇବ? ଲୁସି।
କିଛି ନାହିଁ।
ଲୁସି।
ଛାଡ଼ିଦେ।
ଏ ଲୁସି, ଅନାନି, ଅନା।
କିଛି ନାହିଁ ଏରା।
ଲୁସି।
ଟିକେ ତା ଖୋଳ କାଢିଦବ।
ଚିଙ୍ଗୁଡ଼ି ଖାଇବୁ ନା? ନା ନା, କାହିଁକି ଲୋ? ତୋ ମୁହଁଟା ତ ଜେରମ କରିକି କହୁଛୁ, ସତ ଅନେଇବୁନି।
ତାକୁ ପଚାର।
ଖାଇବୁନି ବାୟା? ବାୟା, ଖାଇବୁନି?
ତୁ ମା ଖାଇବୁ ନା?
ନା ଲୋ, ଆଜି ବ୍ରତ କରିଛ ତମର।
ଆଜି ଖାଇବନି ମା? ହୁ।
ବାୟା, ତୁ ଖାଇବୁ ନା? ହଁ ଲୁସି, ଏ ଲୁସି।
ବିଲାତି ନା?
କିଆ ଯିବନି, ବାସ୍ ସେଇ କଥା କହ। କେତେ ବାୟା ଆ।
ଫ୍ରିଜରେ ରଖିଦବୁ, ଫ୍ରିଜରେ ରଖିଦବୁ।
ହଁ।
ଉପର ଡଲା।
ଆମର ନାହିଁ।
ହବନି, ବେଲାର ଗୋଟେ ରଖିଦବୁ, କିଛି ହବନି। କାଲି ଖଟା ହବନି।
କିସ ନାହିଁ?
କିଛି ହବନି, ଫାଟି ସେ ଖସି ପଇଲା ନା।
ବାୟା, ଟିକେ ଦେଇକି କୁଣ୍ଢେଇ ପକା। ବାୟା, ଟିକେ ଦେଇକି କୁଣ୍ଢେଇ ପକାନି ଟିକେ। ବାୟା, ଦେଇକି ଟିକେ କୁଣ୍ଢା। ହଁ, ହେଇଲେ ବାବା ପ୍ରେମ ହେଲେ। ପଳିଆ, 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 ଏଇଠି ପଳିଆ, ସେଇଠି ପଳିଆ। ଚିଚି ଦେଖି ଆସ, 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 ଆସ। ହଁ, ସୁନା ଛୁଆ। ଲୁସି, ଲୁସିଲ ଅନାନି, ଏଇ ତୋ ବାବା କାଇଁ? ଲୋ, ତୋ ବାବା କାଇଁ? ହଁ।
ଚେନ୍ନାଇ।
ହେଇ ବାବା ନୁଚିଛନ୍ତି ଏଇଠି, ଅନା, ଏଇ ନୁଚିଛନ୍ତି ଏଇ। କାହାନ୍ତି କନି ବାବା? ଖୁସି ମା, ବାବା କାହାନ୍ତି? ନାହିଁ। କେହି ଯାଇଥିଲ?
ଦେଖିଦ କେତେ ଖୁସି ହେଇଛି।
ସବୁ ଭିକାର ଛୁଆ ଇଏ। ଟିକେ ହାଇ କରିଦିଅ ମାମା, ହାଇ କରିଦେ, ହାଇ କରିଦିଅ, ହାଇ। ଖୁସି ମା, ହାଇ କର। ହୁଁ, ଲୁସି କହିଦେନି, ଶୋଇ ପଡ଼ିଲା ଯଦି ମୁଁ ଧରିନି। କହିଦେ, ଭଲ ଅଛନ୍ତି? ଭଲ ଅଛନ୍ତି?
ଅଛି ବା, କହିଲା।
ତୋ ଭାଷା ଟିକେ କହିଦେ, ଭଲ ଅଛନ୍ତି କହ। ମୋ ବାୟା କହିଦବ ଏଇଖିଣା ଦେଖିବୁ। ବାୟା କହିଦେନି, ହାଇ କହିଦେନି ଟିକେ, ହାଇ। ଦାନ୍ତ ଦେଖିଦେନି, ତ ଦାନ୍ତ, ତ ନାକ, ତା ପାଟି କାଇଁ? ହୁଁ, ତା ଆଖି, ଆଉ ତମ ଚୁଟି କାଇଁ? ଲୁସି ଚୁଟି କାଇଁ? ଲୁସି ଚୁଟି କାଇଁ? ଚୁଟି କାଇଁ? ତ ଚୁଟି କାଇଁ? ହାତ କାଇଁ? ହାତ, ହାତ। ଗୁର କାଇଁ? ଗୁର। ହଁ, ଆଉ ଖୁସି ମା ତ ପେଟ କାଇଁ? ଲୁସି ତ ପେଟ କାଇଁ? ପେଟ। ହଁ। ଆଉ ବେକ କାଇଁ? ବେକ। କାନ କାଇଁ? କାନ। ଆଖି। ହଁ, ନାକ କାଇଁ? ନାକ। ଦାନ୍ତ। ହଁ, ଆଉ ମମି କାଇଁ? ମମି, ମମି ହେଇଛି ବା। କାକି କାଇଁ?
ଚାଚି ହେଇଛି ଅଛି ଚାଚି। ଆଉ ବାବା କାହାନ୍ତି? ବାବା କିଏ ଯାଇଛନ୍ତି?
ଚେନ୍ନାଇ।
ହଁ।
ଚେନ୍ନାଇ, ହଁ।
ସେଟା କାହିଁ ଖାଉଛୁ ତୁ? ଆଉ ଚିଙ୍ଗୁଡ଼ି ଖାଇବୁ ନା ଆଜି? ଖାଇବୁନି? ହଉ ହଉ। ହଁ, ଚାଲ ଚାଲ। ହୁଁ, ଧୀରେ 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 ମାମା, ଧୀରେ ଧୀରେ। ହଁ ହେଁ ହୁଁ, ଚାଲ ଚାଲ ଚାଲ। ବୋମା ଏଠି କିସ ଖେଳୁଛି ଦେଖିବା ଚାଲ। ହଁ ର ବୋମା, ବୋମା କଣ କରୁଛ ପଚାରିଲି? କଣ କରୁଛ? ସମସ୍ତଙ୍କର ଆଜି ଚିଙ୍ଗୁଡ଼ି କି ସାରିଲ? ସମସ୍ତଙ୍କର ଚିଙ୍ଗୁଡ଼ି କି ସାର?
ଆମର ଆଜି ସୋରିଷ, କଲରା, ଚିଙ୍ଗୁଡ଼ି।
ହଉ। ହଉ, ସେଠି ବସିଛି କିସ? ବାଇଗଣ ନା ମାଛ? ହଉ ଚାଲ, ଲୁଗା ଉଠେଇବା। ହଁ, ଚାଲ। କେତେ ଜୋର ସେ ଖରା କରିଛି।
ଭାଇ ମା ଲୋକ ଭାରି ଖୁସି।
ହୁଁ, ଦେଖୁଛି।
ଆଜି ତା ଆଜି ଭାଇ ଡ୍ୟୁଟି କଲାନି।
ତରକାରୀଟା କିଏ ହେଇଛି?
ନାଇଁ।
ହୁଁ।
ଆଜି ବାବୁ।
ଏଇ ଛୁଆ, ତରକାରୀ କେନା ହେଇଛି? ଆହା,
ଗୀତଟା ବାଜୁଥିଲା, ତାକୁ ବନ୍ଦ କରିଦେଲି, କପିରାଇଟ୍ ନେଇଯିବ ବୋଲି।
ତ ଖାଇବା ପିଇବା ସରିଗଲାଣି। ସରିଗଲା ପରେ ଏବେ ମୁଁ ରେଡ଼ି ହେଇଯାଇଛି ଟିକେ ରିଲ୍ସ କରିବା ପାଇଁ। ତ ଖୁସି ମା ଏଠି ଶୋଇଛନ୍ତି, ସେଥିପାଇଁ ମୁଁ ଧୀରେ ଧୀରେ କହୁଛି। ତ ଚାଲନ୍ତୁ ଟିକେ ରିଲ୍ସ କରିବି। ରିଲ୍ସ କରିସାରିଲା ପରେ ଆପଣମାନଙ୍କ ସହ ସେୟାର କରିବି। ଏବେ ଟାଇମ୍ ହେଇଛି 3ଟା। ତ ଚାଲନ୍ତୁ କିଛିଟା ରିଲ୍ସ କରିବି, ତାପରେ ଆପଣମାନଙ୍କ ସହ ସେୟାର କରୁଛି। ଚାଲନ୍ତୁ। ରିଲ୍ସ ସରିଗଲା ପରେ ଏଠି ଖୁସି ମାଙ୍କୁ ଖୋଉଛି। ଖୁସି ମା ପୁରା ରେଡ଼ି ହେଇଛନ୍ତି। ଟିକେ ଖୋଇ ସାରିଲା ପରେ ତାଙ୍କୁ ଟିକେ ବାହାରକୁ ନେଇକି ଯିବି ବୁଲିବା ପାଇଁ। ତ ଚାଲନ୍ତୁ, ବାହାରେ ଯଦି କିଛି ହେବ ତ କ୍ଲିପ୍ ନେବି, ନହେଲେ ଦେଖିବା କ'ଣ ହେଉଛି। 4ଟା ହେଇଗଲା, ଆମେ ମଲ୍ଲି ଘରେ ଆସିକି ବସିଛେ। ମଲ୍ଲି ଦେଖିପାରୁଥିବେ, ଦୁର୍ଭାଗ୍ୟରୁ ପେଲି ପଡ଼ୁଛନ୍ତି। ନା ମଲ୍ଲି ଦେଇ କାଇଁ? ମଲ୍ଲି ଦେଇ କାଇଁ? ଏଇ ଖାଇତେ ଦଉନାହାନ୍ତି ନା ଦେଇକି। ଛୁଆ ଖେଳିଲେ ପଳେଇଗଲେ ଛୁଆ ଗୁଡ଼ା।
ଦେଖିପାରୁଥିବେ, ଏଠି ଖାଲି ଆମର ଛୁଆ ଖାଲି ମାଳ ମାଳ, ଲୋକ ମେଞ୍ଚା ମେଞ୍ଚା, ଛୁଆ ବି ମାଳ ମାଳ। ଆମ ଗାଡ଼ି ଏଠି କଥା ଚାଲିଛି।
ଭାଇ, କିସ କହୁଥିଲ? ହଁ, ତ ବାବା କାନ୍ଦି, ତ ବାବା କାନ୍ଦି, ହେଇ ତ ବାବା କାନ୍ଦି, ହେଇ ତ ବାବା ଆଇଲେଣି। ଅନାନି, ସେ ବାବାଙ୍କୁ ହାଇ କରିଦେନି, ହାଇ କର। ବାବା ଆଇନି। ତ ଏବେ ସନ୍ଧ୍ୟା ଦେଇକି ଆସିସାରିଲି। ଟିକେ ଯାଇଥିଲି ଖୁସିମାଙ୍କୁ ବୁଲେଇ ବୁଲାଇକି ଆଣି ସାରିଲା ପରେ ଏବେ ସନ୍ଧ୍ୟା ଦେଇକି ଆସିଲି ଜଷ୍ଟ ମୁଁ। ଆଉ ଆପଣମାନଙ୍କୁ ଡେଲି ରୁଟିନ୍ କେମିତି ଲାଗିଥିବ ନିଶ୍ଚିତ କମେଣ୍ଟରେ କହିବେ ମୋତେ। ଆଉ କ'ଣ କହିବି, ଆଉ ଏବେ ଟିକେ ଆସିଲା ପରେ ଆକ୍ଚୁଆଲି ମିଟୁ ପାଇଁ ଗୋଟେ ଆସିଥିଲା ପେଡ଼ା, ବୁଝିଲେ ତ? ଆକ୍ଚୁଆଲି ମୋତେ ବହୁତ ଫେଭରେଟ୍, ମୋର ପେଡ଼ା ହେଉଛି ବହୁତ ଫେଭରେଟ୍। ତ ସେଥିପାଇଁ ମୁଁ ଦେଖିଲି ଯେତେବେଳେ ମିଟୁ ପାଇଁ ପେଡ଼ାଟା ଆସିଛି, ତ ବଡ଼ ମିଟୁ ଖାଇବା ଉଚିତ ନା ନାହିଁ? ତ ସେଥିପାଇଁ ମୁଁ ଆଗେ ନେଇ ଆସିଲି ପେଡ଼ାଟା ଖାଇବା ପାଇଁ। ମୁଁ ନେଇ ଆସିଲି, ଖୁସି କହୁଛନ୍ତି ମୋତେ ଦିଅ। ତ ମୋର ବହୁତ ଫେଭରେଟ୍ ପେଡ଼ା। ଆପଣମାନଙ୍କ ଘରେ କାହାର ପେଡ଼ା ହେଇଛି ନିଶ୍ଚିତ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଘରୁ ଯାଇ ନେଇ ଆସିବି ପେଡ଼ା। ମୋର ପେଡ଼ା ହେଉଛି ବହୁତ ଫେଭରେଟ୍। ତ ବହୁତ ସାରା କଥା କହିଦେଲି ଆପଣମାନଙ୍କୁ। ଆଜ୍ଞା ଦିଅ, ନିଅ। ତ ଆପଣମାନଙ୍କ ସହ ଡେଲି ରୁଟିନ୍ ସେୟାର କରୁନି, ଯେତିକି ଯାହା ପାରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କ'ଣ କହିବି, ଆପଣମାନେ ଏମିତି ଆମକୁ ସପୋର୍ଟ କରନ୍ତୁ। ଆଗକୁ ଆଗକୁ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସେ। ତ ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ବହୁତ ସାରା ଭଲ ପାଇବା ଦେବେ। ରହୁଛି, ଲଭ୍ you all, Jay Jagannath.